ଇଏ ସବୁ ଯେତେ ସୁନ୍ଦରୀ ଅଛନ୍ତି, ଇଏ ସବୁ ଫସଉଛନ୍ତି, ଆଉ ତା ଛଡ଼ା କିଛି ନୁହଁ। ଏମାନଙ୍କୁ ଯାହା ରାନୀ ପଣ୍ଡା କହୁଥିଲା, ଇଏ ଠିକ୍ କଥା। ଆଙ୍କ ପାଇଁ ଦରକାର ରାନୀ ପଣ୍ଡା ଭଳିଆ ସମସ୍ତେ ହେବା ଦରକାର। ଉପର ଲେବୁଲରୁ ପଡ଼ିଲେ ପ୍ରେସର ଯାଇକି ଏମାନେ କରିବେ। ପୋଲିସ ମାନେ ଏମିତି ଚୋରକୁ ମାନେ ଅନ୍ୟାୟକୁ ନ୍ୟାୟ ଦେଉଛନ୍ତି, ନ୍ୟାୟକୁ ଅନ୍ୟାୟ ଦେଉଛନ୍ତି। ଏଇ ପ୍ରୋତ୍ସାହନ କରୁଛନ୍ତି ବୋଲିକି ସେମାନେ ଅବସର ନେବା ପରେ ସେମାନେ ପ୍ରାୟ 70% ପୋଲିସ ପ୍ରଶାସନ ସେମାନେ ବହୁତ ପଙ୍ଗୁ ରୋଗରେ ହିଁ ପଡ଼ୁଛନ୍ତି ଆଉ ପଡ଼ିବା ଦରକାର। ସେମାନଙ୍କର ପୁଅ ଗଲେ ଯାଇକି ଏମାନେ ତେଜିବେ, ନହେଲେ ତେଜିବେନି। ମୁଁ କହିବା କଥା, ସେମାନେ ଯଦି ଆଜି ପୋଲିସର ଗୋଟେ ପୁଅକୁ ଫସେଇକି ସୋନାଲି ଏମିତି କରନ୍ତା, ସବୁ ପୋଲିସ ପୁଅମାନେ ଆତ୍ମହତ୍ୟା କରନ୍ତେ, ତେବେ ଯାଇ ଏ ପୋଲିସ ପ୍ରଶାସନ ତେଜନ୍ତେ, ନହେଲେ ତେଜିବେ ନାହିଁ। ଆମ କହିବା କଥା, ସେମାନେ ସେ ପୁଅ କାହାକୁ କିଛି କହେନା। ମୋ ଦୋକାନ ଆଗରେ ବି ଗାଡ଼ି ରଖୁଥିଲା। ଆମେ ତାକୁ କେତେ କଥା ସମସ୍ତେ କହିଲେ, କିନ୍ତୁ ସେ କିଛି ବି କହିଲାନି, ନୀରବ। ଆଉ ଯେବେ ବି ଆସେ କହିବ, ଆଣ୍ଟି, ମୁଁ ଏଠି ରଖିବି। ଆମେ ତାକୁ ହଁ। ଯେଉଁଦିନ ମରିବ ତା ପୂର୍ବଦିନ ରାତିରେ ସେ ଏଇଠୁ ବି ଗଲା, ଭଲସେ ଗଲା, ଆମେ ଦେଖିଛୁ। ଡେ ୱାନ୍ରୁ ଯେତେବେଳେ ସୌମ୍ୟର ଡେଥ୍ ଆମେ ଶୁଣିଲୁ, ଡେ ୱାନ୍ରୁ ସୋନାଲିର ବାପା ଯେଉଁ କହିଲେ କି ଆମେ ଟୋଟାଲ୍ କିଛି ଜାଣିନୁ, ତାପରେ ତା ପର ଷ୍ଟେଜ୍ରେ ସେମାନେ କହୁଛନ୍ତି ଯେ ଆମେ ସମସ୍ତେ ଯାଇଥିଲୁ। ଏଇଟା ତ ନିଶ୍ଚିନ୍ତ ଜଣାପଡ଼ୁଛି ସୋନାଲି ଆଉ ସୋନାଲି ମା ତାଙ୍କ ପରିବାର ହିଁ କରିଛନ୍ତି। କିନ୍ତୁ ମୋ କହିବା କଥା, କାଲି ବି ଆମେ ଦେଖିଥିଲୁ ଗୋଟେ ତର୍କ ବିତର୍କ ଥିଲା, ମଜଲିସ୍ ଥିଲା ତାଙ୍କର ଗୋଟେ ଥିଲା, ଆମର ଯେଉଁ ପୁରୁଷ କମିଶନର ମୁଖ୍ୟ, ସିଏ କହିବା କଥା ଯେ ଏଟାକୁ କାହିଁକି ଆସୁନି ପଦାକୁ? ଯଦି ପଦାକୁ ଆସୁନି, ସମସ୍ତେ ତ ତାଙ୍କ ଭଳିଆ ଆହୁରି ତାଙ୍କର ବି କେତେ ମାନେ ଡାଇରେକ୍ଟର ମ୍ୟୁଜିକ୍ର, ତାପରେ ଆଉ ଜଣେ ସିଙ୍ଗର ବି କାଲି କହୁଥିଲେ, ଲେଡ଼ିଜ୍ ସିଙ୍ଗର ଜଣେ, ସେ ବି କହିଲେ ସୋନାଲି କି ନ୍ୟାୟ, ମାନେ ସୋନାଲି କି ତଦନ୍ତ ପରିସରକୁ ଅଣାଯାଉ। କ'ଣ ପାଇଁ ଅଣାଯାଉନି ତଦନ୍ତ? ମୁଁ କହିବା କଥା, ସେମାନେ ଯଦି ଆଜି ପୋଲିସର ଗୋଟେ ପୁଅକୁ ଫସେଇକି ସୋନାଲି ଏମିତି କରନ୍ତା, ସବୁ ପୋଲିସ ପୁଅମାନେ ଆତ୍ମହତ୍ୟା କରନ୍ତେ, ତେବେ ଯାଇ ଏ ପୋଲିସ ପ୍ରଶାସନ ତେଜନ୍ତେ, ନହେଲେ ତେଜିବେ ନାହିଁ। ଆମ କହିବା କଥା, ସେମାନେ ସେ ପୁଅ କାହାକୁ କିଛି କହେନା। ମୋ ଦୋକାନ ଆଗରେ ବି ଗାଡ଼ି ରଖୁଥିଲା। ଆମେ ତାକୁ କେତେ କଥା ସମସ୍ତେ କହିଲେ, କିନ୍ତୁ ସେ କିଛି ବି କହିଲାନି, ନୀରବ। ଆଉ ଯେବେ ବି ଆସେ କହିବ, ଆଣ୍ଟି, ମୁଁ ଏଠି ରଖିବି। ଆମେ ତାକୁ ହଁ। ଯେଉଁଦିନ ମରିବ ତା ପୂର୍ବଦିନ ରାତିରେ ସେ ଏଇଠୁ ବି ଗଲା, ଭଲସେ ଗଲା, ଆମେ ଦେଖିଛୁ। ଆଉ ମୋ କହିବା କଥା, ସେ ମରିଛି, ତାକୁ ଏମାନେ ଏ ଝିଅର ଯେଉଁ ଅଡ଼ିଓ କ୍ଲିପ୍ ଭାଇରାଲ ହେଇକି ବୁଲୁଛି, ତା ଦ୍ୱାରା ଏ କ'ଣ ଆମେ ସବୁ ଦେଖୁଛୁ? ଜନସାଧାରଣ, 4 କୋଟି ଜନସାଧାରଣ ଦେଖୁଛନ୍ତି, ସରି, 4.5 କୋଟି ଜନସାଧାରଣ। ୟାକୁ କ'ଣ ପୋଲିସ ପ୍ରଶାସନ ଦେଖୁନି? ଡିଜି ଦେଖୁନି? ଡିଏସ୍ପି ଦେଖୁନି? ଆଇଆଇସି ଦେଖୁନାହାନ୍ତି? ସେମାନେ କେହି ଦେଖୁନାହାନ୍ତି? ସେମାନେ ବସିଛନ୍ତି ଏଇଥିପାଇଁ ସେମାନଙ୍କ ଦ୍ୱାରା ଏଇ ପୋଲିସ ମାନେ ଏମିତି ଚୋରକୁ ମାନେ ଅନ୍ୟାୟକୁ ନ୍ୟାୟ ଦେଉଛନ୍ତି, ନ୍ୟାୟକୁ ଅନ୍ୟାୟ ଦେଉଛନ୍ତି। ଏଇ ପ୍ରୋତ୍ସାହନ କରୁଛନ୍ତି ବୋଲିକି ସେମାନେ ଅବସର ନେବା ପରେ ସେମାନେ ପ୍ରାୟ 70% ପୋଲିସ ପ୍ରଶାସନ ସେମାନେ ବହୁତ ପଙ୍ଗୁ ରୋଗରେ ହିଁ ପଡ଼ୁଛନ୍ତି ଆଉ ପଡ଼ିବା ଦରକାର। ସେମାନଙ୍କର ପୁଅ ଗଲେ ଯାଇକି ଏମାନେ ତେଜିବେ, ନହେଲେ ତେଜିବେନି। ସୌମ୍ୟକୁ ତ ନିଶ୍ଚିନ୍ତ ନ୍ୟାୟ ମିଳିବା ଦରକାର, 100ରୁ 100% ଆମେ କହୁଛୁ। ଆଉ ଆମେ ବି ଏତିକି ଅନୁରୋଧ କରୁଛୁ, ଏ କାଲି ଯେତେବେଳେ କହିଲେ କି ଆମର ବ୍ୟୋମକେଶ ତ୍ରିପାଠୀ କହୁଥିଲେ, ଯେ କି ପୁରୁଷ କମିଶନର ଅଛନ୍ତି, ସେ କହିଲେ କି ଏ କଥାଟା ସେମାନେ ହାଇକୋର୍ଟକୁ ଯିବା ଦରକାର। ହାଇକୋର୍ଟ ହିଁ ଏ ପୋଲିସମାନଙ୍କୁ ଟଣା ଓଟରା କଲେ ଯାଇକି ଠିକ୍ ହେବ। ଯଦି ସେମାନେ ନ ଆସିବେ, ଏବେ ତ ରାନୀ ପଣ୍ଡା ବି ଗଲା କାଲି ବାଇଟ୍ ଦେଉଥିଲା, ଯଦି ନାରୀ ଗୋଟେ ଅତ୍ୟାଚାର ହେଉଛି ଏଇ କେସ୍ରେ ହଜାର ହଜାର ମାନେ ନାରୀମାନେ ଉଠି ଯାଉଛନ୍ତି ରାଜରାସ୍ତାକୁ, କିନ୍ତୁ ପୁରୁଷମାନେ କାହିଁ ଉଠୁନାହାନ୍ତି? ପୁରୁଷମାନେ ବି ଉଠିବା ଦରକାର। କାଲି ବି ସୁଭାଶିଷ ଷଡ଼ଙ୍ଗୀ ସେଇ କଥା ବି କହୁଥିଲେ। ତାପରେ ଆମର ଯିଏ କାଲି ଆମର ଯେଉଁ ଥିଲା ତର୍କ ବିତର୍କ ଥିଲା, ସେମାନେ ବି ସେଇ କଥା କହୁଥିଲେ। କିନ୍ତୁ ସେମାନଙ୍କୁ ଘଣ୍ଟା ଯାଇକି ଆଉ ଜଣେ ଅଛନ୍ତି ମ୍ୟାଡ଼ାମ୍ ଯେ, ସେ କହୁଥିଲେ କି ନାଇଁ ସମାଜସେବୀ, ନାଇଁ ଆପଣ କାହିଁକି ଏତେ ପୁରୁଷ, ଯେହେତୁ ଆପଣ ପୁରୁଷ କମିଶନର ଅଛନ୍ତି, ବ୍ୟୋମକେଶ ତ୍ରିପାଠୀ କହୁଥିଲେ, ଯେହେତୁ ଆପଣ ପୁରୁଷ କମିଶନର ଅଛନ୍ତି ତ ଆପଣ ହିଁ ପୁରୁଷମାନଙ୍କ ପ୍ରତି ଇଏ କରୁଛନ୍ତି। ସେ କହିବା କଥା ନାହିଁ, ଦେଶରେ ଯଦି ସମାନ ସ୍ୱାଧୀନତା ଆମେ ସମସ୍ତେ ପାଇଛେ, ଆମର ଅଧିକାର ଅଛି, ଆମେ ସମସ୍ତେ ସମାନ, ସର୍ବଭାରତୀୟ ସ୍ତରରେ ଆମେ ସମସ୍ତେ ଜାତି ମୂଳ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମାନ। ଯେହେତୁ ସମାନ, ଆଜି ଯାକେ କାହିଁକି ଯାଇନି? ବିଗତ ଯେତେବେଳେ ସୌମ୍ୟ ଚାଲିଗଲା 31 ତାରିଖ, 2 ତାରିଖ ଦିନ ଗୋଟେ ବାଇଟ୍ ବୁଲି ଚାଲିଲା ଯେ 3SS, Soumya Panigrahi, Soumya Patnaik, Soumyaranjan Mohapatra, ଆଉ ଜଣେ ଏମିତି ସୌମ୍ୟରଞ୍ଜନ କିଏ ମରିଥିଲେ, କିନ୍ତୁ ତାଙ୍କ କ୍ଷେତ୍ରରେ କିଛି ବି ଆସୁନି। ଇଏ ସବୁ ଯେତେ ସୁନ୍ଦରୀ ଅଛନ୍ତି, ଇଏ ସବୁ ଫସଉଛନ୍ତି, ଆଉ ତା ଛଡ଼ା କିଛି ନୁହଁ। ଏମାନଙ୍କୁ ଯାହା ରାନୀ ପଣ୍ଡା କହୁଥିଲା, ଇଏ ଠିକ୍ କଥା। ଆଙ୍କ ପାଇଁ ଦରକାର ରାନୀ ପଣ୍ଡା ଭଳିଆ ସମସ୍ତେ ହେବା ଦରକାର। ଉପର ଲେବୁଲରୁ ପଡ଼ିଲେ ପ୍ରେସର ଯାଇକି ଏମାନେ କରିବେ।